ନମସ୍କାର, ଓଟିଏନ୍ ବୁଲେଟିନ୍ର ଖବର ବିଶ୍ଳେଷଣ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟିଏ ଖବର, ଯେଉଁ ଖବର ଆଜି ସମଗ୍ର ଆନନ୍ଦପୁର ଅଞ୍ଚଳକୁ ଦୋହଲାଇ ଦେଇଛି। ସେ ଖବରଟି ହେଲା ଏଇଆ, ଯେଉଁ ଡ଼ିଜେ ସାଉଣ୍ଡ କିଛି ସମୟ ପାଇଁ ଯେଉଁ ଉନ୍ମାଦନା ଦେଉଛି ଯୁବପିଢ଼ିକୁ, ସେ ଡ଼ିଜେ ସାଉଣ୍ଡର ପ୍ରଭାବରେ ଗତକାଲି ରାତି ଦୁଇ ଜଣ ବ୍ୟକ୍ତି ବିଶେଷଙ୍କର ହାର୍ଟରେ ପ୍ରୋବ୍ଲେମ ବାହାରିଛି, ଯେଉଁଥିପାଇଁ ସେମାନେ ମେଡିକାଲରେ ଭର୍ତ୍ତି ହେବାକୁ ପଡ଼ିଛି। ତାଙ୍କ ଭିତରୁ ଗତକାଲି ଜଣକୁ ଘସିପୁରା ଉପଖଣ୍ଡ ଚିକିତ୍ସାଳୟରେ ଡକ୍ଟର ମୃତ ଘୋଷଣା କରିଛନ୍ତି। ସେ ମହିଳା ଜଣକ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଫକୀରପୁର ବଙ୍ଗାଳୀ ସାହିର। କିନ୍ତୁ ବିଜ୍ଞାନ ଏତେ ଡେଭଲପ କଲା ପରେ ବି ଲୋକଙ୍କ ମନ ଭିତରେ ଯେଉଁ ଭାବନା ଅଛି, ଗୁଣିଗାରେଡ଼ି ପ୍ରତି ଯେଉଁ ମୋହ ଅଛି, ଯେଉଁଥିପାଇଁ ସେ ପୁନର୍ଜୀବିତ ହେଇପାରିବେ ଏମିତି ଏକ ଆଶା ନେଇ ଜଣଙ୍କ ଦେହରେ କୌଣସି ଜଣେ ଠାକୁରାଣୀ ବିରାଜମାନ କରିଛନ୍ତି ଏବଂ ସିଏ ସ୍ୱପ୍ନ ଧରି ଦେଇଛନ୍ତି, ଯଦି ତାଙ୍କୁ ବାଲୁକେଶ୍ୱରଙ୍କ ମନ୍ଦିରରେ ଅଧିଆ ପକାଯାଏ ତାହେଲେ ହୁଏତ ସିଏ ପୁନର୍ଜୀବିତ ହୋଇପାରନ୍ତି। ଠିକ୍ ସେମିତି ଏକ ଘଟଣା ଆଜି ଘଟିଥିଲା, ଯେତେବେଳେ କି ଫକୀରପୁର ବାଲୁଙ୍କେଶ୍ୱର ମନ୍ଦିରରେ ସେ ମହିଳା ଜଣଙ୍କୁ ଅଧିଆ ପକା ହେଇଥିଲା ଏବଂ ତାଙ୍କ ପାଟି ଚିରି ତାଙ୍କ ପାଟିରେ ବାଲୁକେଶ୍ୱରଙ୍କର ପାଦୁକା ପାଣି ଦିଆହେଇଥିଲା ଏବଂ ତାଙ୍କର ଆଙ୍ଗୁଠି ଫୁଟା ଯାଇଥିଲା। ଯେହେତୁ ବାଲୁକେଶ୍ୱରଙ୍କର ମନ୍ଦିର ପରିସର ଭିତରେ କଂକ୍ରିଟ ଉପରେ ତାଙ୍କୁ ଶୁଆଇ ଦିଆହେଇଥିଲା, ତାଙ୍କ ଦେହରେ ଖରା ପଡ଼ି ତାଙ୍କ ଦେହଟି ତତଲା ଲାଗୁଥିଲା। ଏଇଭଳି ଭାବନାକୁ ନେଇ କିଛି ବ୍ୟକ୍ତି କହିଲେ ଯେ ତାଙ୍କ ଦେହରେ ଜୀବନ ଅଛି, ହୁଏତ ବାବାଙ୍କର ଆଶୀର୍ବାଦ ପାଇଲେ ସିଏ ପୁନର୍ଜୀବିତ ଲାଭ କରିପାରନ୍ତି। କିନ୍ତୁ ଏହା ଥିଲା ଭୁଲ। ଯୋଉଠି ଗତକାଲିଠୁ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ, କିନ୍ତୁ ଲୋକମାନଙ୍କର ଏଭଳି ଏକ ମନୋଭାବକୁ ନେଇ ତାକୁ ବାଲୁକେଶ୍ୱର ମନ୍ଦିରରେ ଆଜି ଯୋଉ କେତେ ସମୟ ପକେଇ ରଖିଲା ପରେ ଆନନ୍ଦପୁର ପ୍ରଶାସନ, ଆନନ୍ଦପୁର ପୋଲିସ ପ୍ରଶାସନ, କିଛି ଅନେକ ଲୋକ ଏକାଠି ହେଇଥିଲେ। ଏଭଳି ଘଟଣାକୁ ନେଇ କିଛି ସମୟ ଗୋଟେ କୋଳାହଳମୟ ପରିସ୍ଥିତି ସୃଷ୍ଟି ହେଇଥିଲା, ଯୋଉଥିପାଇଁ ଆନନ୍ଦପୁର ପୋଲିସ ପ୍ରଶାସନ ତୁରନ୍ତ ସେ ଶବକୁ ମନ୍ଦିରରୁ ଉଠେଇ ତାଙ୍କ ଘରକୁ ପଠାଇବାର ବନ୍ଦୋବସ୍ତ କରିଥିଲେ। ଆମେ ଆପଣଙ୍କୁ ସୂଚିତ କରିଦେବା ପାଇଁ ଚାହୁଁ, ଯେତେବେଳେ ଏଭଳି ଏକ ସଙ୍ଗୀନ ପରିସ୍ଥିତି ସୃଷ୍ଟି ହେଇଥିଲା, ଏ ପରିସ୍ଥିତି ସୃଷ୍ଟି ହେବା ପଛରେ କ'ଣ ରହିଛି କାରଣ? କାରଣ ହେଲା ଏଇଆ, କ୍ଷଣିକ ସୁଖ ପାଇଁ ବର୍ତ୍ତମାନ ଯୋଉ ଡ଼ିଜେ ସାଉଣ୍ଡ ବ୍ୟବହାର କରୁଛନ୍ତି ସବୁ କ୍ଷେତ୍ରରେ, ଠାକୁର ଭସାଣି ହଉ, ବାହାଘର ହଉ, ଏମିତି ଅନେକ କାର୍ଯ୍ୟକ୍ରମରେ ଯୋଉ ଡ଼ିଜେ ବ୍ୟବହାର କରାହଉଛି, ସେ ଡିଜେର ସାଉଣ୍ଡ ଏତେ ଅଛି ଯେ ଘର ଭିତରେ ଥିଲେ ମଧ୍ୟ ଘରର କବାଟ ଝରକା ଥରି ଉଠୁଛି। ଆଉ ସେତେବେଳେ ଛୋଟ ଛୋଟ ଛୁଆ, ବୟସ୍କ ବୃଦ୍ଧ ବୃଦ୍ଧା ସେମାନେ କେମିତି ରହିବେ? ଆଉ ଏମିତି ଏକ ସାଂଘାତିକ ପରିସ୍ଥିତି ସୃଷ୍ଟି ହେଇଥିଲା ଗତକାଲି ଫକୀରପୁର ବଙ୍ଗାଳୀ ସାହିରେ ଡ଼ିଜେ ପ୍ରସେସନ ସମୟରେ ଦୁଇ ଜଣ ବ୍ୟକ୍ତିଙ୍କୁ ଆକ୍ରାନ୍ତ କରିଥିଲା ଏଇ ଡିଜେର ଶବ୍ଦ, ଯାହାଫଳରେ କି ଜଣଙ୍କର ଜୀବନ ଯାଇଛି, ଜଣେ ଦୈବାତ ବଞ୍ଚି ଯାଇଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ଆମେ ସମାଜକୁ ସୂଚେଇ ଦେବା ପାଇଁ ଚାହୁଁ, ଆପଣମାନଙ୍କୁ ସୂଚେଇ ଦେବା ପାଇଁ ଚାହୁଁ ଯେ ଶବ୍ଦ ପ୍ରଦୂଷଣ କରନ୍ତୁ, କିନ୍ତୁ ଲିମିଟ ମାଧ୍ୟମରେ କରନ୍ତୁ, ଆଉ ଡ଼ିଜେ ସାଉଣ୍ଡକୁ ସମ୍ପୂର୍ଣ୍ଣ ପ୍ରତ୍ୟାହୃତ କରନ୍ତୁ, ଏଇଥିପାଇଁ ଯେ ଅନେକ ସମୟରେ ସମାଜ ପ୍ରତି ଖରାପ ପ୍ରଭାବ ପକାଉଛି ଡ଼ିଜେ ସାଉଣ୍ଡ। ଆଜି ଏମିତି ଏକ ଘଟଣାକ୍ରମରେ ଫକୀରପୁର ବାଲୁଙ୍କେଶ୍ୱର ମନ୍ଦିରକୁ ପ୍ରାଙ୍ଗଣକୁ ଯେଉଁ ଆପଣ ରୋଗୀଙ୍କୁ ଧରିକି ଆସିଥିଲେ, ତ ସେ ରୋଗୀଙ୍କ ବିଷୟରେ କ'ଣ କହିବେ? ତାଙ୍କୁ ଯାହା ଶୁଣାଯାଉଛି ଡକ୍ଟର ଗତକାଲିଠୁ ତାଙ୍କୁ ଫେରାଇ ଦେଇଥିଲେ।
ଡକ୍ଟର ତ ଘୋଷଣା କଲେ ସେ ମୃତ ବୋଲି, କିନ୍ତୁ ତାଙ୍କ ଦେହ ଯେତେବେଳେ ଆମେ ଦେଖିଲୁ ଉତ୍ତପ୍ତ ଥିଲା ଏବଂ ତାଙ୍କ ଆଙ୍ଗୁଠି ସବୁ ଟାଣିକି ଫୁଟିଲା ବେଳକୁ ସେ ଫୁଟୁଥିଲା। ତତ୍କାଳୀନ ଜଣେ ମାଆଙ୍କ ଶରୀରକୁ ଯେଉଁ ମା ଆବିର୍ଭାବ ହେବା କଥା, ଏଇ ଜିନିଷ ଆମେ ବହୁତ ଦିନ ଆଗରୁ ଦେଖିଥିଲୁ, କାଲି ବି ଦେଖିଲୁ। ଏବଂ ସିଏ କହିଲେ ନା ସେ ମରିନାହିଁ, ସେ ବଞ୍ଚିଛି, ତ ତାକୁ ଯାଅ ତୁରନ୍ତ ଯାଇକି ମହାଦେବଙ୍କର ଇଏ ଗାଧୁଆ ଜଳ ନେଇକରି ଆସ, ତାଙ୍କ ତୁଣ୍ଡରେ ଦିଅ ଆଉ ସିନ୍ଦୁର ଆଣିକି ତାଙ୍କ ମଥାରେ ଦିଅ କହିଲେ। ଏବଂ ସିଏ କହିଲେ ଏଠି ପୂଜାର୍ଚ୍ଚନା କରିକି ଯେଉଁ ଫୁଲ ରହିଛି ସେ ଫୁଲ ମହାଦେବଙ୍କ ଉପରେ ଯେଉଁ ଛାଡ଼ିବ, ସେ ଫୁଲ ଯଦି ଯେଉଁ ଫୁଲ ଖସି ପଡ଼ିବ ସେ ଫୁଲକୁ ଆଣିକି ତା ମଥା ଉପରେ ଦେଇକିରି ରଖ। ମା ଯେତେବେଳେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିକିରି ସିଏ କହିଲେ ଯେ ମୋ ପାଖକୁ ନେଇ ଆସ ତାକୁ, ତ ଏମାନେ ସବୁ ନେଇକିରି ଆସିଲେ। ତ ଆଣିକି ଏଠି ଯେତେବେଳେ ତାକୁ ପକେଇଛନ୍ତି ମହାପ୍ରଭୁଙ୍କ ପାଖରେ, ତ ମା ନିଜେ ସେଠି ଥାଇକିରି କହିଲେ ମୁଁ ଯିବି।
ମା କାହା ଦେହରେ ପ୍ରସନ୍ନ ହେଇଥିଲେ?
ମା ସେ ଯେଉଁ ପ୍ରସନ୍ନ ହେଇଛନ୍ତି, ଆମ ଦୁଇ ଜଣ ସ୍ତ୍ରୀ ଲୋକ ଅଛନ୍ତି, ତାଙ୍କ ଦେହକୁ ପ୍ରସନ୍ନ ହେଲେ ଏବଂ ତାଙ୍କ କଥା ମାନିଛୁ ଏଇଥିପାଇଁ ଯେ ସିଏ ୟା ପୂର୍ବରୁ କେତେ ଗୁଡ଼ିଏ ଆଲୌକିକ କାମ ତାଙ୍କ ଦ୍ୱାରା ହେଇଛି। ଏପଟେ ଅଧିଆ ପଡ଼ିକିରି ତାଙ୍କ ଜୀବନ ଭିକ୍ଷା କରିଦେବା ପାଇଁ କହିବା ବେଳେ ସିଏ ଆଉ ଜୀବନ ଭିକ୍ଷା ପାଇଁ ନିବେଦନ ତ ସିଏ କରିବେନି, କାରଣ ବିଶ୍ୱାସ ଭରସା ନାହିଁ। ତେଣୁ ସିଏ ଯେତେବେଳେ କହିଲେ ଯେ ଡେଡ଼୍ ବଡ଼ି ନେଇଯାଅ ବୋଲି, ସିଏ ନେଇକିରି ପଳେଇଗଲେ। ଯଦି ମାଆଙ୍କ ସାନ୍ନିଧ୍ୟ ପାଇକିରି ଗୋଟେ ଲୋକ ଯଦି ଜୀବଦାନ ପାଇପାରୁଛି, ତ ତାକୁ ମେଡ଼ିକାଲ ସାଇନ୍ସ ମୃତ ଘୋଷଣା କଲା ପରେ ଯଦି ଆଜି ସେ ଜୀବିତ ହେଇଥାନ୍ତା, ତାହେଲେ ଲୋକ କ'ଣ କହିଥାନ୍ତେ?
ବାଲୁଙ୍କେଶ୍ୱରଙ୍କର ମହିମା ବଢ଼ିଥାନ୍ତା।
ନିଶ୍ଚିତ ବଢ଼ିଥାନ୍ତା, ଏଥିରେ କହିବା ନାହିଁ। ଏବଂ ସିଏ ନିଜେ ଡାକୁଛନ୍ତି, ସିଏ କାହା ସହିତ କଥା ହୁଅନ୍ତି, କ'ଣ କରନ୍ତି, ସେଇଟା ତ ଜଣା ନାହିଁ। କିନ୍ତୁ ତାଙ୍କଠାରୁ ଯିଏ ସାନ୍ନିଧ୍ୟ ପାଇଛି ବା ତାଙ୍କ ଭକ୍ତିରେ ଯିଏ ଅଛି, ବହୁତ ସେ ନିଶ୍ଚିତ ତାଙ୍କ ପାଖକୁ ଟାଣି ଆଣନ୍ତି।
କେବେ ଘଟିନଥିବା କଥା ଆଜି ବାବା ବାଲୁଙ୍କେଶ୍ୱର ମନ୍ଦିରରେ ଘଟିଛି, ଯେତେବେଳେ ଗତକାଲି ରାତି 12ଟା ବେଳେ ଡକ୍ଟର ମୃତ ଘୋଷଣା କରିଛନ୍ତି, ଅଥଚ ସେମାନେ ବାବାଙ୍କ ଉପରେ ଏତେ ମାତ୍ର ବିଶ୍ୱାସ ଭରସା କରି ଆଜି ତାଙ୍କର ସେଇ ମୃତ ଶରୀରକୁ ଏବଂ ତାଙ୍କ ପରିବାର ବର୍ଗ ଯେଉଁ ମନ୍ଦିର ଭିତରକୁ ଆଣିଥିଲେ। ଆପଣ ଜଣେ ମନ୍ଦିରର କର୍ତ୍ତା ହିସାବରେ କ'ଣ କହିବେ?
ଆମେ ଆଉ କ'ଣ କହିବୁ? ଆମେ 9ଟା ବେଳେ ଆସିକି ଶୁଣିଲୁ ଯେତେବେଳେ ସେ ରାତିରୁ ମରିଛି, ଆଣିକି ମନ୍ଦିର ଆଗରେ ତାକୁ ଶୋଇ ଦେଇଥିଲେ ମାଆଙ୍କ।
ମନ୍ଦିରର ମୁଖ୍ୟଶାଳା ଏପଟେ, ସେମାନେ ଆମେ ଶୁଣିବାକୁ ପାଇଲୁ ଯାହା ଲୋକ କହୁଛନ୍ତି ସେ ମନ୍ଦିରର ପଛ ବାଟେ ଆଣିକି ପୁରେଇଛନ୍ତି।
ମନ୍ଦିର ପଛପଟେ ଆସିଛନ୍ତି।
ତ ଏ କ୍ଷେତ୍ରରେ ଆପଣଙ୍କ ମନ୍ଦିରର ପ୍ରାୟଶ୍ଚିତ ହିସାବରେ କ'ଣ କହିବା ପାଇଁ ଚାହିଁବେ ଆପଣ?
ଆମେ ଚାରି ପୂଜା ପଣ୍ଡାକୁ କହିଲୁ, ସିଏ ଯାହା ଯେମିତି ପୂଜା ପାଠ କରିକି ସ୍ନାନ କରିବେ।